ବର୍ତ୍ତମାନ ସେ ବଡ଼ ଖବର, ବେଙ୍ଗାଲୁରୁରେ ଆରସିବିର ଭିକ୍ଟ୍ରୀ ପରେଡ ପୂର୍ବରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ହୋଇଛି। ଜଣେ ମହିଳାଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି, ଡଜନରୁ ଅଧିକ ଆହତ ହୋଇଛନ୍ତି, କିଛି ଗୁରୁତର ଆହତ ହୋଇଥିବା କୁହାଯାଉଛି। ଭିକ୍ଟ୍ରୀ ସେଲିବ୍ରେସନ ପାଇଁ ଷ୍ଟାଡିୟମ ବାହାରେ ଭୀଷଣ ଭିଡ଼ ଜମିଥିଲା ଏବଂ ଏହି ସମୟରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିପାଇଁ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରହିଛି ଭିଡ଼ ଏବଂ ଏ ଭିଡ଼ ହିଁ ବୟାନ କରୁଛି ସ୍ଥିତି କ'ଣ ସେଠି ଉପୁଜିଛି। ଆରସିବିର ଭିକ୍ଟ୍ରୀ ପୂର୍ବରୁ ଇଏ ଦଳାଚକଟା ସ୍ଥିତି ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ କେତେ ସଂଖ୍ୟାରେ ମହିଳା, ପୁରୁଷ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଏଇ ଉତ୍ସବ ବା ଏଇ ସେଲିବ୍ରେସନରେ ଯୋଗ ଦେଇଥିଲେ। କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି ଏବଂ ଏ ଉତ୍ସାହ ଫଳରେ ବର୍ତ୍ତମାନ ଯଦି ଦେଖିବା ଗୋଟିଏ ପ୍ରକାର ଅସମ୍ଭାଳ ସ୍ଥିତି ଉପୁଜିଛି। ଏ ଅଘଟଣ ଘଟିଛି। 18 ବର୍ଷ ପରେ ଆରସିବି ଆଇପିଏଲ୍ ଟ୍ରଫି ଜିତିଥିବାରୁ ଏହାର ସେଲିବ୍ରେସନ ପାଇଁ ଆରସିବି ଫ୍ୟାନ୍ମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଏଥିପାଇଁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ଷ୍ଟାଡିୟମ ବାହାରେ ନିୟନ୍ତ୍ରଣ ବେକାବୁ ହେବାରୁ ଏଭଳି ଦଳାଚକଟା ସ୍ଥିତି ଉପୁଜିଛି ଏବଂ ଯାହା ବର୍ତ୍ତମାନ ଆପଣ ଦୃଶ୍ୟ ଭିଜୁଆଲ ଦେଖୁଛନ୍ତି କିଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ଭିଡ଼, ସଂଖ୍ୟାଧିକ ପର୍ଯ୍ୟଟକ, ସଂଖ୍ୟାଧିକ ଲୋକଙ୍କର, ସଂଖ୍ୟାଧିକ କ୍ରୀଡ଼ାବିତଙ୍କର ଭିଡ଼ ଯୋଗୁଁ ଏଭଳି ଗୋଟେ ଅସମ୍ଭାଳ ପରିସ୍ଥିତି ସାମ୍ନାକୁ ଆସିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ଦେବବ୍ରତ ମିଶ୍ର ଯୋଡ଼ି ହେଉଛନ୍ତି। ଦେବବ୍ରତ, 18 ବର୍ଷ ପରେ ଆରସିବି ଯେତେବେଳେ ଆଇପିଏଲ୍ ଟ୍ରଫି ଜିତୁଛି ସେତେବେଳେ ଖୁସି ତ ହେବା ସ୍ୱାଭାବିକ କଥା, କିନ୍ତୁ ଏ ଉତ୍ସାହ ଏଭଳି ଗୋଟିଏ ସ୍ଥିତି ଆଣିଦେଇଛି ଯେ ଜଣେ ମହିଳାଙ୍କ ସମେତ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ, ଡଜନରୁ ଅଧିକ ଆହତ।
ହଁ, ଦେଖନ୍ତୁ, ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସେଲିବ୍ରେସନ ପୂର୍ବରୁ ଏହି ଅଘଟଣ ଘଟିଛି। 18 ବର୍ଷ ପରେ ଯେତେବେଳେ ଆରସିବି ଆଇପିଏଲ୍ ଟ୍ରଫି ଜିତିଛି, ସେତେବେଳେ ମାନେ ଆରସିବି ଫ୍ୟାନଙ୍କ ମଧ୍ୟ ନାହିଁ ନଥିବା ଉତ୍ସାହ ଅଛି। ତ ସେମାନେ ଏକ ବଡ଼ ଆକାରରେ ସେଲିବ୍ରେସନ କରିବା ପାଇଁ ଚାହୁଁଛନ୍ତି। ଜଷ୍ଟ ପ୍ୟାରେଡ ମାନେ ଭିକ୍ଟ୍ରି ପ୍ୟାରେଡ ପୂର୍ବରୁ ଏହି ଅଘଟଣ ଘଟିଛି। ଷ୍ଟାଡିୟମ ବାହାରେ ପାଖେ 50,000 ଲୋକ ରୁଣ୍ଡ ହୋଇଥିଲେ। ଏ ଭିତରେ ମାନେ ଗୋଟେ ପ୍ରକାର କଣ ଦଳଚକଟା ମାନେ ସ୍ଥିତି ଉପୁଜିଛି। ସେଥିରେ 3 ଜଣଙ୍କ ମୃତ୍ୟୁ ହେଇଛି, ମାନେ ଯାହା ଖବର ଆସୁଛି ସେଥିରେ 2 ଜଣ ପୁରୁଷ, ଜଣେ ମହିଳା।
ନିଶ୍ଚୟ, ତ ୟା ଭିତରେ 3 ଜଣଙ୍କର ମୃତ୍ୟୁ ହେଇଛି, ଅନେକ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରୁଛି?
ଏପର୍ଯ୍ୟନ୍ତ ଯାହା ସବୁ ସୂଚନା ମିଳୁଛି ଆମକୁ, 20ରୁ ଅଧିକ ଆହତ ହୋଇଛନ୍ତି। ସେଥିରେ କିଛି ଆହତଙ୍କ ଅବସ୍ଥା ଗୁରୁତର ଅଛି, ସେମାନଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଉଛି। ତ ଓଭରଅଲ୍ ଦେଖିଲା ସେ ଏଭଳି ସିଚୁଏସନ କାହିଁକି ଉପୁଜିଲା, ଯୋଉମାନେ ଆୟୋଜକ ଥିଲେ ହୁଏତ ସେମାନେ ପ୍ରପରଲି କ୍ରାଉଡ ମ୍ୟାନେଜମେଣ୍ଟ କିଛି ମାନେ ଭୁଲ ହେଲା କି ପୋଲିସ ଏବେ ଯାଞ୍ଚ କରୁଛି।
ନିଶ୍ଚିତ ଭାବରେ, କାରଣ 73 ଦିନ 74 ମ୍ୟାଚ୍ର ଜବରଦସ୍ତ ଲଢ଼େଇ ପରେ ଇଏ ସ୍ଥିତି ସାମ୍ନାକୁ ଆସିଥିଲା। ଆଇପିଏଲ୍ ମ୍ୟାଚ୍କୁ ଗୋଟିଏ ନୂଆ ବିଜେତା ମିଳିଥିଲା ଏବଂ ଏ ବିଜେତା ଆରସିବି, ଯାହାଙ୍କର ସବୁ କ୍ରୀଡ଼ାପ୍ରେମୀ ଭିତରେ ଯେଉଁ ସ୍ୱପ୍ନ ରହିଥିଲା, ଯେଉଁଭଳିରେ ଜୋଶ ରହିଥିଲା, ଇଏ ତାହା ସ୍ପଷ୍ଟ ପ୍ରତୀୟମାନ ହେଉଛି। କେତେ ସଂଖ୍ୟାରେ କିଛି ସୂଚନା ମିଳିପାରୁଛି, କେତେ ସଂଖ୍ୟାରେ କ୍ରୀଡ଼ାବିତ, ପ୍ରଶଂସକ, ସମର୍ଥକ ସେମାନେ ଏକାଠି ହୋଇଥିଲେ?
ଷ୍ଟାଡିୟମ ବାହାରେ ପ୍ରାୟ 50,000 ଲୋକ ରୁଣ୍ଡ ହୋଇଛନ୍ତି ଏ ଭିକ୍ଟ୍ରି ସେଲିବ୍ରେସନ ସାମିଲ ହେବା ପାଇଁ। ସେତେବେଳେ ଷ୍ଟାଡିୟମ ବାହାରେ କୌଣସି ଯେହେତୁ ଭିଡ଼ ଅଧିକ ହେଇଗଲା, ଭିଡ଼ ନିୟନ୍ତ୍ରଣ ବାହାରକୁ ଗଲା ପରେ ଏଭଳି ସ୍ଥିତି ଉପୁଜିଛି ବୋଲି କୁହାଯାଉଛି।
ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ଷ୍ଟାଡିୟମ ବାହାରେ ଏତେ ଭିଡ଼ ନିୟନ୍ତ୍ରଣ କରିବାକୁ ସୁରକ୍ଷା କର୍ମୀଙ୍କର ଦୃଶ୍ୟମାନ ହେଉନାହିଁ, ସ୍ଥିତି କେମିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି ଥିଲା?
ଆୟୋଜକ ମାନେ କ୍ରାଉଡ ମ୍ୟାନେଜମେଣ୍ଟ କରିବା ପାଇଁ କଣ ବ୍ୟବସ୍ଥା କରିଛନ୍ତି ସେ ଅନୁସାରେ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ହଁ, ଲାଟେଷ୍ଟ ଖବର ଅନୁଯାୟୀ ବର୍ତ୍ତମାନ 7 ଜଣଙ୍କ ମୃତ୍ୟୁ ବୋଲି କୁହାଯାଉଛି, ସୂଚନା ଯାହା ମିଳୁଛି।
ତେବେ ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ ଏ ଅନୁମାନ କରାଯାଉଛି, କାରଣ ପୂର୍ବରୁ 3 ଜଣଙ୍କର ମୃତ୍ୟୁ, ବର୍ତ୍ତମାନ 7 ଜଣରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। କିଛି ସ୍ପଷ୍ଟ ସୂଚନା ଆସିପାରୁଛି କି 7 ଜଣଙ୍କ ଭିତରେ ମହିଳା, ପୁରୁଷ ଏବଂ ଛୋଟ ଛୋଟ ପିଲାଙ୍କ ସଂଖ୍ୟା କେତେ ସାମ୍ନାକୁ ଆସୁଛି?
ସିଚୁଏସନ ଆସୁଛି, ସୂଚନା ଯେମିତି ମିଳିବ ଆମେ ଆପଣଙ୍କୁ ଜଣେଇବୁ।
ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସୂଚନା ମଧ୍ୟ ଯଥାଶୀଘ୍ର ପହଞ୍ଚାଇ ଦିଆଯିବ ଆପଣଙ୍କ ନିକଟରେ। କିନ୍ତୁ 73 ଦିନ 74 ମ୍ୟାଚ୍ର ଜବରଦସ୍ତ ଲଢ଼େଇ ପରେ ଆଇପିଏଲ୍କୁ ଗୋଟିଏ ନୂଆ ବିଜେତା ମିଳିଥିଲା। ଅସୀମିତ ରୋମାଞ୍ଚ, ଅପୂର୍ବ ଉତ୍କଣ୍ଠା ଭିତରେ ଘଡ଼ିକେ ଘଡ଼ି ମୋଡ଼ ବଦଳାଉଥିବା ଆଇପିଏଲ୍ରେ ଫାଇନାଲରେ ପଞ୍ଜାବ କିଙ୍ଗସକୁ 6 ରନ୍ରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଯେତେବେଳେ ବହୁ ପ୍ରତୀକ୍ଷିତ ଅଧୁରା ସ୍ୱପ୍ନକୁ ପୂରଣ କରିଥିଲା ଏବଂ ତାର ପ୍ରତିଫଳନ ଆପଣ ଦୃଶ୍ୟମାନ ହେଉଛି। ଭିକ୍ଟ୍ରି ପରେଡ ପୂର୍ବରୁ ଏ ଦଳାଚକଟା ସାମ୍ନାକୁ ଆସୁଛି, କାରଣ କ୍ରୀଡ଼ାବିତଙ୍କ ଭିତରେ ଅପୂର୍ବ ଉତ୍ସାହ ରହିଥିଲା ଖେଳାଳିମାନଙ୍କୁ ଦେଖିବା ପାଇଁ, ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଏବଂ ଯେହେତୁ 18 ବର୍ଷ ପରେ ଆଇପିଏଲ୍ରେ ଆକର୍ଷଣୀୟ ଟ୍ରଫି ତୋଳି ଧରିବାର ଗୌରବ ଅର୍ଜନ କରିଥିଲା ଆରସିବି, ତେଣୁକରି ଏଭଳି ଗୋଟିଏ ସ୍ଥିତିରେ ସେ ଉତ୍ସାହ ବାରି ହୋଇ ପଡ଼ୁଥିଲା। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଅନୁମାନ କରାଯାଇଥିବ ଏତେ ସଂଖ୍ୟାରେ ଶୁଭେଚ୍ଛୁ ପ୍ରଶଂସକ ଏକାଠି ହେବେ, ସେତେବେଳେ ସୁରକ୍ଷା ବ୍ୟବସ୍ଥା ପ୍ରତି କୌଣସି ପ୍ରକାର ଏଠି ଦୃଷ୍ଟି ଧ୍ୟାନ ଦିଆଯିବା ମନେ ହେଉନାହିଁ, କାରଣ ବିଲକୁଲ ବି ସୁରକ୍ଷା ବ୍ୟବସ୍ଥା ନାହିଁ। ଲୋକେ ଯିଏ ଯୁଆଡ଼େ ପାରିଛନ୍ତି ମାଡ଼ି ଯାଇଛନ୍ତି, ଚଢ଼ି ଯାଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଏଥିରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଛନ୍ତି। ବୟସ୍କଙ୍କ ଠାରୁ ଛୋଟ ପିଲା ଏବଂ ଯୁବବର୍ଗଙ୍କ ଭିତରେ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଆପଣ ଦେଖୁଛନ୍ତି ଚଢ଼ା ଚଢ଼ି ଦଳାଦଳିର ସ୍ଥିତି ଯେଉଁଭଳି ଭାବରେ ସାମ୍ନାକୁ ଆସିଛି। ସଂଖ୍ୟାଧିକ ପର୍ଯ୍ୟଟକ, ସଂଖ୍ୟାଧିକ କ୍ରୀଡ଼ାବିତ, ସଂଖ୍ୟାଧିକ ଶୁଭେଚ୍ଛୁଙ୍କ ଗହଣରେ ଏ ସ୍ଥିତି ସାମ୍ନାକୁ ଆସିଛି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଲାଣି ଏବଂ ଡଜନରୁ ଅଧିକ ଆହତ ହୋଇଛନ୍ତି ଏବଂ ଆହତଙ୍କ ସଂଖ୍ୟା ମଧ୍ୟ ଆଗକୁ ବୃଦ୍ଧି ପାଇପାରେ, କାରଣ ଏ କ୍ରୀଡ଼ାବିତଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଛି। ବେଙ୍ଗାଲୁରୁରେ ଆରସିବିରେ ଭିକ୍ଟ୍ରୀ ପରେଡ ପୂର୍ବରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରରେ ଦୃଶ୍ୟ। ଜଣେ ମହିଳାଙ୍କ ସମେତ 7 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଡଜନରୁ ଅଧିକ ଆହତ ହୋଇଛନ୍ତି ଏବଂ ଏ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ। କିଛି ଗୁରୁତର ମଧ୍ୟ ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ସୁରକ୍ଷା ବ୍ୟବସ୍ଥା ବିଲକୁଲ ବି ଢିଲା ରହିଛି, କାରଣ ସ୍ଥିତି ଦେଖିଲେ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ଯେ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ପ୍ରତି ବିଲକୁଲ ବି ଫୋକସ୍ କରାଯାଇ ପାରିନାହିଁ। ପୂର୍ବତନ କ୍ରିକେଟର ଏ ବାବଦରେ ରଶ୍ମିରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, 73 ଦିନ 74 ମ୍ୟାଚ୍ର ଜବରଦସ୍ତ ଲଢ଼େଇକୁ ନିଶ୍ଚିତ ଉପଭୋଗ କରିଛନ୍ତି କ୍ରୀଡ଼ାପ୍ରେମୀ, କିନ୍ତୁ ବଡ଼ କଥା ହେଉଛି 18 ବର୍ଷ ପରେ ଆଇପିଏଲ୍ ଆକର୍ଷଣୀୟ ଟ୍ରଫି ଯେତେବେଳେ ଆରସିବି ଧରିବାରେ ସଫଳ ହୋଇଛି, ସେଇ କ୍ରୀଡ଼ାବିତଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ମୁଁ କହିବି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ ଲୋକଙ୍କର ଫ୍ୟାନ୍ ଆମର ଯୋଉ କ୍ରିକେଟକୁ ନେଇକି ପାଗଳାମି ଲୋକମାନଙ୍କ ମଧ୍ୟରେ ଅଛି, ସେଇଟା ଗୋଟେ ପୁରା ଉଦାହରଣ ଏଇଟା ସାମ୍ନାକୁ ଆସିଗଲା ଗୋଟେ। ଠିକ ଅଛି, ସବୁ ଜିନିଷ ଆଗ୍ରିଡ, କିନ୍ତୁ ଏତେ ବଡ ସେଲିବ୍ରେସନରେ ଗୋଟେ କାହାର ମୃତ୍ୟୁ ଏଇଟା ଆକ୍ସେପ୍ଟେବଲ ହେଇପାରୁନି। ମାନେ ଭାରି ମାନେ ଆଜ ଏ କ୍ରିକେଟର ହିସାବରେ ବି ଖରାପ ଲାଗୁଛି ଗୋଟେ ସେଲିବ୍ରେସନରେ କାହାର ଗୋଟେ ହ୍ୟୁମାନ ଲାଇଫ ଚାଲିଗଲା ନା। ତ ନ୍ୟାଚୁରାଲି ଏଇଟା ପ୍ରଶାସନ ଚିନ୍ତା କରିବା କଥା, ଯୋଉଭଳିଆ ଏଟା ଗୋଟେ ଇଭେଣ୍ଟ କରୁଛନ୍ତି, ସେ କେମିତି ଆରେଞ୍ଜ କରିଥିଲେ।
କିନ୍ତୁ ବଡ଼ କଥା ହେଉଛି ଏତେ ସଂଖ୍ୟାରେ ଶୁଭେଚ୍ଛୁ ପ୍ରଶଂସକ ଏଠି ଉପସ୍ଥିତ ରହିଛନ୍ତି, କିନ୍ତୁ ଯେଉଁ ହିସାବରେ ସୁରକ୍ଷା ବ୍ୟବସ୍ଥା ରହିବା କଥା ତାହା ଏଠି ବିଲକୁଲ ବି ଦେଖିବାକୁ ମିଳୁନାହିଁ। କାରଣ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଏଇ ଯେଉଁ ସ୍ଥିତି ଦେଖୁଛନ୍ତି, ଏହା ତ ପୂର୍ବରୁ ନିଶ୍ଚିତ ଗୋଟେ ଆକଳନ କରାଯାଇ ପାରିଥିବ, କିନ୍ତୁ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାରେ ବିଲକୁଲ ବି ଧ୍ୟାନ ଦିଆଯାଇ ନାହିଁ।
ନିଶ୍ଚିତ ଭାବରେ ଏଇଟା ହେଇଥିବ, କାରଣ କାଲି ରାତିରେ ସରିଲା ଇଭେଣ୍ଟଟା, ଏକଦମ ସକାଳୁ ତାଙ୍କର ଯାହା ବି ପ୍ଲାନିଂ ହେଇଥିବ, ସର୍ଟ ନୋଟିସରେ ମେ ବି ସେତେ କଥା ସେ ଭାବିନଥିବେ କି ଏକ୍ସପେକ୍ଟ କରିନଥିବେ ଏତେ ଲୋକ ଆସିପାରନ୍ତି। ତ କୋଉଟା କୋଉଠି ନିଶ୍ଚିତ ପ୍ରଶାସନିକ ତ ଢିଲା ରହିଛନ୍ତି, ନୋ ଡାଉଟ। ଆଉ କିନ୍ତୁ ଯେହେତୁ ଗୋଟେ ଏତେ ବଡ ଇଭେଣ୍ଟକୁ ସେଲିବ୍ରେଟ, ଲୋକ କେତେ ଖୁସିରେ ଯାଇଥିବେ ସେଠି ତ ଦେଖିବାକୁ, ଯୋଉ ପ୍ଲେୟାର ମାନଙ୍କର ସବୁ ଫ୍ୟାନ୍ ଅଛନ୍ତି ସେମାନେ ତାଙ୍କୁ ସବୁ ତାଙ୍କ ଝଲକ ପାଇବା ପାଇଁ, ତା ଭିତରେ ଗୋଟେ ଏମିତି ଦୁର୍ଘଟଣା ନିଶ୍ଚିତ ଭାବରେ ଗୋଟେ କ୍ରିକେଟର ହିସାବରେ ସେଇ ଯୋଉ ଉଲ୍ଲାସଟା କମି ଯାଉଛି। କାରଣ ଆମର ଯୋଉ ଗୋଟେ ଜିତିକି ଆସୁଛୁ ଟ୍ରଫି ନେଇକି, ସେଇ ପ୍ଲେୟାର ମାନେ କାଲି ଯେତେବେଳେ ସେଇଠୁ ଯେତେବେଳେ ଜାଣିବେ, ତାଙ୍କର ମନ ଭିତରେ ବି ସେମିତି ଫିଲିଂ ଆସୁଥିବ ଯେ ପ୍ଲେୟାର ହିସାବରେ ଜିତିଛୁ ଗୋଟେ ପାର୍ଟ, ବଟ୍ ତାଙ୍କୁ ଦେଖିବା ଆସିକି ଗୋଟେ ଲୋକଙ୍କର ମୃତ୍ୟୁ ହେଇପାରୁଛି।
7 ଜଣଙ୍କର ମୃତ୍ୟୁ, ଏ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ। ଅନେକ ଆହତ ହୋଇଛନ୍ତି, ଅନେକ ଗୁରୁତର ହୋଇଛନ୍ତି। ଅର୍ଥାତ୍ ଗୋଟିଏ ପ୍ରକାର ଉତ୍ସାହ ବର୍ତ୍ତମାନ ଯଦି ଦେଖିବା, ଗୋଟିଏ ପ୍ରକାର ଏଠି ଉତ୍ସାହ ଆବେଗ ଯେଉଁଭଳି ଭାବରେ ରହିଥିଲା ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଶୋକର ଛାୟା ଖେଳାଇ ଦେଇଛି। ତେଣୁ ଏ ସ୍ଥିତି ରହିବା ଆବଶ୍ୟକତା ନୁହେଁ। କ୍ରିକେଟକୁ ଭଲ ପାଇବା, ସମର୍ଥନ କରିବା ଇଏ ଗୋଟିଏ ପଟେ ଯାଉଛି, କିନ୍ତୁ ଏଭଳି ଯେଉଁ ସ୍ଥିତି ସାମ୍ନାକୁ ଆସୁଛି, ଆଜ୍ ଏ କ୍ରିକେଟର ହିସାବରେ ଆପଣ କ'ଣ କହିବେ, କ'ଣ ପରାମର୍ଶ ଦେବେ?
ଏତିକି କହିବେ, ଆକ୍ଚୁଆଲି ସବୁ ଜିନିଷ ଠିକ, କିନ୍ତୁ ଆମେ ଗୋଟେ ଝଲକ ପାଇବା ବୋଲି ଏତେ କ୍ଲୋଜ ନିଶ୍ଚିତ ଭାବରେ କଣ ହେଇଥିବ, ନିଶ୍ଚିତ ମଜା ଫିଲ୍ କରୁଛି ଯେ ବହୁତ କ୍ଲୋଜ ହବାକୁ ଚେଷ୍ଟା କରିଥିବେ, ପାଖକୁ ଯିବାକୁ ଚେଷ୍ଟା କରିଥିବେ, ଦ୍ୟାଟ୍ ପ୍ରୋସେସରେ ଷ୍ଟାମ୍ପେଡଟା ହୁଏ। ତ ଆପଣ ଦୂରରୁ ଆମେ ଦେଖିପାରିବା, ନୋ ଡାଉଟ। କାରଣ ଲୋକଙ୍କର ଆଜିକାଲି କୋଉଟା କୋଉଠି ଯୋଉ ସୋସିଆଲ ମିଡିଆଟା ଗୋଟେ ମ୍ୟାଟର କରୁଛି, ମେ ବି କି ପାଖକୁ ଯାଇକି ଫଟୋ ଉଠେଇକି ଯୋଉଟାକୁ ହାଇଲାଇଟ କରିବା, ସେ ଚକ୍କରରେ ପିଲାମାନେ ବି ମାଡି ଯାଉଛନ୍ତି ବହୁତ କ୍ଲୋଜଲି, ଏତେ ଯେତେ ବି ରସ୍ ହେଇଥାଉ। କିନ୍ତୁ ଏଇ ସବୁ ଜିନିଷକୁ ନ୍ୟାଚୁରାଲି ପ୍ରଶାସନର ବି ଟିକେ ରହୁଥିବ କିଛି ନା କିଛି ଭୂମିକା, ସେଇଟା ଟିକେ ଢିଲା ହେଇଛି। କିନ୍ତୁ ଆଜ ଏ ଫ୍ୟାନ୍ ଯୋଉମାନେ ବି କ୍ରିକେଟ ଭଲ ପାଉଛନ୍ତି, କିନ୍ତୁ ଏନ୍ଜୟ କରନ୍ତୁ, ସବୁ ଜିନିଷକୁ ଏନ୍ଜୟ କରନ୍ତୁ, କିନ୍ତୁ ସବୁ ଜିନିଷର ଗୋଟେ ଦାୟରା ରଖିକି କରିବା ଉଚିତ।
ଯେହେତୁ ଏଇ କ୍ରିକେଟର ଫ୍ୟାନ୍ ଭିତରେ କିଛି ଯୁବବର୍ଗ ରହୁଛନ୍ତି, ଟିନେଜର ରହୁଛନ୍ତି, ସେମାନଙ୍କ ଭିତରେ ଯେଉଁ ଉତ୍ସାହ ଯାହା ପ୍ରତିଫଳିତ ହେଉଛି, ଜଣଙ୍କ ଉପରେ ଆଉ ଜଣେ ଚଢ଼ି ଦଳି ମକଚି କେମିତି ପ୍ଲେୟାରକୁ ଦେଖିବେ ବା ସେଲିବ୍ରିଟି ପ୍ଲେୟାରକୁ ଦେଖିବେ, ସେଇ ଯେଉଁ ଜୋଶ ରହୁଛି, ଯେଉଁଥିପାଇଁ ଏଭଳି ଗୋଟିଏ ଘଟଣା ଘଟିଛି, ଯାହାର ସ୍ପଷ୍ଟ ଭାବରେ ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ।
ନିଶ୍ଚିତ ଭାବରେ ଏଇଟା ଭାରି ଦୁର୍ଭାଗ୍ୟଜନକ ଜିନିଷଟି, କାରଣ ଆଉ ଯୋଉ ସେଲିବ୍ରେସନ ଆଉ କିଛି ମଜା ରହିବନି। ଦିନ ପରେ ଗୋଟେ ଆରସିବି ଜିତିଲା, ଦୀର୍ଘ 18 ବର୍ଷର ବ୍ୟବଧାନ ଭିତରେ ଯୋଉ ବାଙ୍ଗାଲୋର ଫ୍ୟାନ ମାନଙ୍କର ଯୋଉ ଉତ୍ସାହ, ସବୁ ଜିନିଷ କୋଉଠି ନା କୋଉଠି ପ୍ଲେୟାରଙ୍କ ମନ ଭିତରେ ବି ଆସି ଥାଇପାରେ।
ନିଶ୍ଚୟ
କେତେବେଳେ ଯେତେବେଳେ ସେମାନେ ସେଇଠି ବି ଯେତେବେଳେ ନ୍ୟୁଜ ଜାଣିବେ ଏମିତି ଗୋଟେ ଇନସିଡେଣ୍ଟ ହେଇଯାଇଛି, ତାଙ୍କ ମନ ଭିତରେ ବି ଗୋଟେ କୋଉଠି ନା କୋଉଠି ସେ ଉଲ୍ଲାସ କମି ଯାଇଯିବ।
ଏ ଉତ୍ସାହ ବର୍ତ୍ତମାନ ଶୋକରେ ପରିଣତ ହୋଇଛି, ଶୋକ ସଭାରେ ପରିଣତ ହୋଇଛି।
ଏତେ ଗୋଟେ।
କାରଣ ଯେଉଁଭଳି ଭାବରେ ଜୋଶ ରହିଥିଲା, ଯେଉଁ ଉତ୍ସାହକୁ ନେଇକି କ୍ରୀଡ଼ାପ୍ରେମୀମାନେ ଯାଇଥିଲେ ଏବଂ ଖେଳାଳିଙ୍କୁ ଭେଟିବା ପାଇଁ, ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, 7 ଜଣଙ୍କର ମୃତ୍ୟୁ, ଏକାଧିକ ଗୁରୁତର, ସଂଖ୍ୟାଧିକ ଆହତ, ପରବର୍ତ୍ତୀ ପର୍ଯ୍ୟାୟରେ ମୃତ୍ୟୁ ସଂଖ୍ୟା ବି ବଢ଼ିପାରେ। ତେଣୁ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି 73 ଦିନ 74 ମ୍ୟାଚ୍ର ଜବରଦସ୍ତ ଲଢ଼େଇ ପରେ ଆଇପିଏଲ୍କୁ ନୂଆ ଟିମ୍ ବା ଆରସିବି ଯେଉଁ ସ୍ୱପ୍ନ ପୂରଣ କରିଛି, କିନ୍ତୁ ତାକୁ ନେଇକି ଯେଉଁ ଜୋଶ ଦେଖିବାକୁ ମିଳିଛି ତାର ପ୍ରତିଫଳନ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାରେ ବ୍ୟାପକ ତ୍ରୁଟି, ଯାହାଫଳରେ ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ସହର ପ୍ଲସକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ନଜର ପକାଇବା ହେଡଲାଇନ୍ସ ଉପରେ।
ହେଡଲାଇନ୍ସର ପ୍ରସ୍ତୁତକର୍ତ୍ତା।
ଅରୁନ୍ଧତୀ ଜୁଏଲର୍ସ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବେଙ୍ଗାଲୁରୁରେ ଆରସିବିର ଭିକ୍ଟ୍ରୀ ପରେଡ ପୂର୍ବରୁ ଦଳାଚକଟା। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ ଜଣେ ମହିଳାଙ୍କ ସମେତ 7 ଜଣଙ୍କର ମୃତ୍ୟୁ, 50ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ବାପାଙ୍କ ମୃତ୍ୟୁ ଖବର ଶୁଣି କୂଅକୁ ଡେଇଁ ପଡ଼ିଲା ଝିଅ। ବାରଙ୍ଗ ଥାନା ଦାଢ଼ାପାଟଣା ଗାଁରେ ଅଭାବନୀୟ ଘଟଣା। ଉଦ୍ଧାର କରି କଟକ ବଡ଼ ମେଡିକାଲ ପଠାଇଥିଲା ଅଗ୍ନିଶମ ବାହିନୀ। ସେପଟେ ବୁର୍ଲା ଭୀମସାର ପାଇଖାନାରୁ 2 ଘଣ୍ଟା ପରେ ଉଦ୍ଧାର ହେଲା 4 ବର୍ଷର ଶିଶୁ। ସୁନ୍ଦରଗଡ଼ରୁ ଲୁଟ୍ 5 ଟନ୍ ବିସ୍ଫୋରକ ଭିତରୁ ଜବତ ହୋଇଛି 3.8 ଟନ୍। ଅବଶିଷ୍ଟ ବିସ୍ଫୋରକକୁ ଜବତ କରିବା ପାଇଁ ଚାଲିଛି ଉଦ୍ୟମ। ପୋଲିସ ଡିଜିଙ୍କ ସୂଚନା, ଲୁଟ୍ ପଛରେ ମାଓବାଦୀଙ୍କର ସମ୍ପୃକ୍ତିର ମିଳିଛି ପ୍ରମାଣ। 27 ରାତିରୁ ଆରମ୍ଭ ହୋଇଥିଲା ଅପରେସନ। ପୁରୀରୁ ଦେଶର 5ଟି ଧାର୍ମିକ ଏବଂ ଐତିହ୍ୟ ସ୍ଥଳକୁ ସୁପର ପ୍ରିମିୟମ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅଯୋଧ୍ୟା, ଉଜ୍ଜୟିନୀ, ତିରୁପତି, ଭିଲାଇ, ହାଇଦ୍ରାବାଦକୁ ସୁଲଭ ମୂଲ୍ୟରେ ଯାତ୍ରା କରିବେ ଯାତ୍ରୀ। ଦୁର୍ଘଟଣା କମାଇବାକୁ କାର୍ଯ୍ୟକାରୀ କରାଗଲା IEMS ବ୍ୟବସ୍ଥା। ନିଶା ଥିଲେ ବୋବାଲ, ନଥିଲେ ବି ବୋବାଲ। ଆଇଟମ୍ ଡ୍ୟାନ୍ସରଙ୍କୁ ଅପେକ୍ଷା କରି କରି ବ୍ରହ୍ମପୁର ଆଙ୍କୁଶପୁରରେ ହୋ ହଲ୍ଲା ସହିତ ମଞ୍ଚକୁ ଚେୟାର ଫିଙ୍ଗିଲେ ଦର୍ଶକ। ପୋଲିସ ପହଞ୍ଚିବା ପରେ ନିଶାକୁ ନେଇ ଉଠିଥିବା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଲେ। ଅଧାରୁ ବନ୍ଦ ହେଲା ନାଟ। ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଗୟଳ ଚିରଟ କାର୍ଯ୍ୟରେ ବ୍ୟସ୍ତ କରତି ସେବକ। ରୂପକାର ସେବାୟତଙ୍କ ଖୋଦେଇ କାର୍ଯ୍ୟ ଜାରି। ସେପଟେ ଷ୍ଟେସନରେ ଯାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବାକୁ ପ୍ରଶିକ୍ଷଣ ଶିବିର। ସମ୍ପୂର୍ଣ୍ଣ ଖବରକୁ ଆସିବା। ବେଙ୍ଗାଲୁରୁରେ ଆରସିବିର ଭିକ୍ଟ୍ରୀ ପ୍ୟାରେଡ୍ ପୂର୍ବରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା। ଜଣେ ମହିଳା, ଜଣେ ଶିଶୁଙ୍କ ସମେତ 7 ଜଣଙ୍କର ମୃତ୍ୟୁ, 50ରୁ ଅଧିକ ଆହତ, କିଛି ଗୁରୁତର ଆହତ ହୋଇଥିବା ମଧ୍ୟ କୁହାଯାଉଛି। ଭିକ୍ଟ୍ରି ସେଲିବ୍ରେସନ ପାଇଁ ଷ୍ଟାଡିୟମ ବାହାରେ ଭୀଷଣ ଭିଡ଼ ହୋଇଥିଲା। ଏଥିପାଇଁ ଦଳଚକଟା ସ୍ଥିତି ଉପୁଜିଥିଲା। ଏଥିପାଇଁ ଏଭଳି ଏକ ଅଘଟଣ ଘଟିଛି। 18 ବର୍ଷ ପରେ ଆରସିବି ଆଇପିଏଲ୍ ଟ୍ରଫି ଜିତିଥିବାରୁ ଏହାର ସେଲିବ୍ରେସନ ପାଇଁ ଆରସିବି ଫ୍ୟାନ୍ମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଏଥିପାଇଁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ଷ୍ଟାଡିୟମ ବାହାରେ ନିୟନ୍ତ୍ରଣ ବେକାବୁ ବା ନିୟନ୍ତ୍ରଣ ଭିତରେ ରହିନଥିଲା ଏ ପରିସ୍ଥିତି ଏବଂ ଏକ ପ୍ରକାର ଏମିତି ଦଳାଚକଟା ହୋଇଥିଲା ଯେଉଁଥିରେ କି 7 ଜଣଙ୍କର ମୃତ୍ୟୁ ହୋଇଛି, 50ରୁ ଅଧିକ ଆହତ ହୋଇଛନ୍ତି।
ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ପରିସ୍ଥିତିକୁ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବେ ପ୍ରଶଂସକର ଗହଳି ରହିଛି, ପ୍ରଶଂସକର ଭିଡ଼ ରହିଛି ଏବଂ ସେମାନଙ୍କ ଭିତରେ ଉତ୍ସାହ ବହୁତ ମାତ୍ରାରେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପୂର୍ବତନ ରଣଜୀ ପ୍ଲେୟାର, ପୂର୍ବତନ କ୍ରିକେଟିୟର ସହିତ ରଶ୍ମିରଞ୍ଜନ ପରିଡ଼ା ଆମ ସହିତ ଉପସ୍ଥିତ ଅଛନ୍ତି। ରଶ୍ମିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଅନ୍ତରାଷ୍ଟ୍ରୀୟ ମଧ୍ୟ ଆଧାରକୁ ଦେଖିଛନ୍ତି, ଖେଳକୁ ଦେଖିଛନ୍ତି, ସେଥିରେ ବି ସାମିଲ ହେଇଛନ୍ତି। ତ କଥା ହେଉଛି, ଯେତେବେଳେ ଏଭଳି ଏକ ସ୍ଥିତି ଉପୁଜୁଛି, ଫ୍ୟାନ୍ସ ମାନଙ୍କର ବା ପ୍ରଶଂସକମାନଙ୍କର ଅଧିକ ସଂଖ୍ୟାରେ ସମାଗମ ହେବାର ସ୍ଥିତି ରହିଛି, ସେଠି ଆମେ କହିପାରିବା କି ଯେ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥା? ମୁଁ ଏଇ ଘଟଣାକୁ ଟିକିଏ ଆପଣଙ୍କୁ ମଧ୍ୟ ଯୋଡ଼ିବାକୁ ଚାହିଁବି। ଆମେ କିଛି ଦିନ ପୂର୍ବରୁ ହାଇଦ୍ରାବାଦରେ ମଧ୍ୟ ଏଭଳି ଏକ ଅଘଟଣ ଦେଖିଥିଲେ, ମାନେ ଯେଉଁଠିକି ଆଲ୍ଲୁ ଅର୍ଜୁନକୁ ନେଇକି ମଧ୍ୟ ଏଭଳି ଏକ ସ୍ଥିତି ଉପୁଜିଥିଲା, ତାଙ୍କ ଫ୍ୟାନ୍ଙ୍କ ଭିତରେ ଦଳାଚକଟା ରାସ୍ତା ଉପରେ ହେଇଥିଲା, ସେଥିରେ ମଧ୍ୟ କିଛି ଲୋକ ମୃତାହତ ହେଇଥିଲେ। ତ ଏଭଳି ଯେତେବେଳେ ଗୋଟେ ଷ୍ଟାମ୍ପେଡର ଆଶଙ୍କା ରହିଛି, ଗୋଟେ ବଡ଼ କଂଗ୍ରିଗେସନ ରହିଛି ଏବଂ ସେଠି ଷ୍ଟାମ୍ପେଡ ହେଇଯିବାର ମଧ୍ୟ ଆଶଙ୍କା ରହିଛି, ସେଠି କାହିଁକି ସିକ୍ୟୁରିଟି ବ୍ୟବସ୍ଥାକୁ ପର୍ଯ୍ୟାପ୍ତ କରାଯିବ ନାହିଁ?
ଦେଖନ୍ତୁ, ଯୋଉ ଟାଇମ ଫ୍ରେମଟା ମତେ ଲାଗୁଛି କାଲି ରାତିରେ ଯେହେତୁ ଲେଟରେ ସରିଛି ସବୁ ଜିନିଷ ଆଣ୍ଡ ଇମିଡିଏଟଲି ଆଜି କରିଦେଇଛନ୍ତି, ଆଉ ତାଙ୍କର ଯୋଉ ସେଲିବ୍ରେସନ ପ୍ୟାରେଡ ହଉ କି ତାଙ୍କର ଭିକ୍ଟ୍ରୀ ପ୍ୟାରେଡ ହଉ, ତା ଭିତରେ ଯୋଉ ସମୟ ସଫିସିଏଣ୍ଟ ମିଳିନି କି ସର୍ଟ ନୋଟିସରେ ସବୁ ଜିନିଷ ମେ ବି କରିପାରୁନାହାନ୍ତି, ଯୋଉଟା କରିବା ଉଚିତ। ଆପଣଙ୍କୁ ଯଦି ଏ ପ୍ଲାନିଂ ଅଛି ଇମିଡିଏଟଲି କରିବାର, ଏସବୁ ପ୍ରଶାସନ ଗୋଟେ ପଟକୁ ନିଶ୍ଚିତ ଦାୟୀ କରାଯିବ, କାରଣ ଏତେ ବଡ ଆପଣ ଜାଣିଛନ୍ତି ଭାରତରେ ଫିଲ୍ମ ଷ୍ଟାରଙ୍କୁ ଦେଖିବାକୁ କେମିତି ଲୋକ ଫ୍ୟାନ ମାନେ କେମିତି ହୁଅନ୍ତି ଆଣ୍ଡ କ୍ରିକେଟରଙ୍କୁ ଦେଖିବାକୁ କେମିତି ହୁଅନ୍ତି।
ଆଜ୍ଞା।
ସୋ ଏଇ ଯୋଉ ଜାଣିଛନ୍ତି, ଜାଣିବା ଉଚିତ ଯେ ଏତିକି ଲୋକଙ୍କର ଗ୍ୟାଦରିଂ ନିଶ୍ଚିନ୍ତ ହବ, ବହୁତ ବହୁତ ଲୋକଙ୍କ ଗ୍ୟାଦରିଂ ହବ, ସେଥିପାଇଁ ପର୍ଯ୍ୟାପ୍ତ ଯେମିତି କହିଲେ ସୁରକ୍ଷା ବ୍ୟବସ୍ଥାଟାକୁ ନିଶ୍ଚିନ୍ତ ଭାବରେ ପ୍ଲାନିଂ ୱେରେ କିଛିଟା କରିବାର ଥିଲା, ଯୋଉଥିରେ ମେ ବି ସିଏ ଲେଟ୍ ହେଇଛନ୍ତି କି ସେମାନଙ୍କର ଏକ୍ସପେକ୍ଟେସନ ନଥିବ ଏତେ ଲୋକ ଆସିଯାଇ ପାରନ୍ତି, what ever May B. But ଗୋଟେ ଦୁଃଖଦ ଘଟଣା, ଏତେ ଜଣ 7 ଜଣ ଏପର୍ଯ୍ୟନ୍ତ ହେଇଛନ୍ତି, ପୁଣି ଏତେ ଜଣ ଆହତ ହେଇଛନ୍ତି, ଆଗକୁ କେତେ ଜଣଙ୍କର ପୁଣି ମାନେ ଚାହୁଁନୁ ଆଗକୁ କିଛି ସେମିତି ଘଟଣା ହଉ।
କିନ୍ତୁ ଏଥିସହିତ ପାରାଲେଲି ଆଉ ଗୋଟିଏ ଆସ୍ପେକ୍ଟକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ୁଛି। ଆପଣ ଯେମିତି କହିଲେ ଯେ ସିନେମା ଷ୍ଟାର ହୁଅନ୍ତୁ ବା କ୍ରିକେଟିୟର, ଖେଳାଳିଙ୍କୁ ନେଇକି ଗୋଟେ ଉତ୍ସାହ ଥାଏ ସବୁବେଳେ, ସିନେମା ଷ୍ଟାରଙ୍କୁ ନେଇକି ଗୋଟେ ଉତ୍ସାହ ଲୋକଙ୍କ ଭିତରେ ଥାଏ ସବୁବେଳେ, ଏବଂ ସେମାନେ ଯେତେବେଳେ ନିଜକୁ ପବ୍ଲିକରେ ପ୍ରଦର୍ଶିତ କରିବାକୁ ଚେଷ୍ଟା କରନ୍ତି ବା ସେଲିବ୍ରେସନ୍ ପବ୍ଲିକ ଆଡ଼କୁ ଯାଇଥାଏ, ପବ୍ଲିକଙ୍କ ସମାବେଶ ଭିତରେ ହେଇଥାଏ, ତ ସେତେବେଳେ ସେମାନେ ବି ଟିକେ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି କି ଯଦି ଏତେ ପରିମାଣର ଭିଡ଼ ଅଛି, ଏତେ ପରିମାଣର, କାରଣ କାଲି ଗୋଟେ ବିଜୟ ଲାଭ ହେଇଛି, 18 ବର୍ଷ ପରେ ଏ ବିଜୟକୁ ଦେଖିଛନ୍ତି ସମସ୍ତେ, ତେଣୁ ଲୋକଙ୍କ ଭିତରେ ଉତ୍ସାହ ଆସିବା ସ୍ୱାଭାବିକ। ତେଣୁ ଆମେ ଏଇ ଯେଉଁ ସେଲିବ୍ରେସନକୁ ଟିକେ ଅଲଗା ୱେରେ ନେଇଥିଲେ, ଟିକେ ଅଲଗା ସମୟରେ କରିଥିଲେ ଠିକ୍ ହେଇଥାନ୍ତା କି?
ନାଇଁ, ଆପଣ କହିପାରିବେ ଆଜି ଯେହେତୁ ଇନସିଡେଣ୍ଟଟା ହେଲା, ନ୍ୟାଚୁରାଲି ଆମେ ଯଦି ଗୋଟେ ଦିନ ସମୟ ପରେ କରିଥାନ୍ତେ କି ଗୋଟେ ପ୍ଲାନିଂ କରିଥାନ୍ତେ, 2 ଦିନ ପରେ ଏଇଠି ଗୋଟେ ସେଲିବ୍ରେସନ ଅଛି, ଭିକ୍ଟ୍ରୀ ପ୍ୟାରେଡ ହବ, ସବୁ କିଛି ଲୋକ ଜାଣିଥାନ୍ତେ ଭଲ ରକମ ଆଣ୍ଡ ସିକ୍ୟୁରିଟି ବ୍ୟବସ୍ଥାଟା ସେମିତି ମ୍ୟାନେଜ କରିଥାନ୍ତେ, ସେଟା ବି ହେଇପାରିଥାନ୍ତା।
ହୁଁ ହୁଁ
ଯେହେତୁ ଆଜି ଇନସିଡେଣ୍ଟ ହେଲା ବୋଲି ଆମେ ଏଇଟା ଚିନ୍ତା କରିପାରୁଛେ, କିନ୍ତୁ cricket players point of view, because ସେମାନେ ରାତି ଆପଣ ଶୁଣନ୍ତୁ, ରାତି 12ଟା 1 ପରେ ସେ ମ୍ୟାଚ୍ ସରିଲା, ସେ ତାଙ୍କର ସେଠି ସେଲିବ୍ରେସନ କରିକି ସେ ସବୁ ନେକ୍ସଟ ଡେ ମର୍ଣ୍ଣିଂ ମାନେ ଆସି ପହଞ୍ଚିଥିବେ, ତେଣୁ ତାଙ୍କ ମୁଣ୍ଡରେ ମତେ ଲାଗୁନି ଏତେ ଜିନିଷ ଭାବିଥିବେ ସେ।
ହୁଁ ହୁଁ ନାଇଁ, ରଶ୍ମିରଞ୍ଜନ ବାବୁ, ଆପଣ କ୍ରିକେଟର ହିସାବରେ ଫ୍ୟାନ୍ ମାନଙ୍କର ସେ କ୍ରେଜି ମୁଭମେଣ୍ଟକୁ ଆପଣ ଅନୁଭବ କରିଥିବେ। ଆମେ ବାରବାଟୀ ସମୟରେ ମଧ୍ୟ ଦେଖିଛେ, ବାରବାଟୀରେ ଯେତେବେଳେ ମ୍ୟାଚ୍ ହୁଏ ଅନେକ ଷ୍ଟାମ୍ପେଡର ଆଶଙ୍କା ଥାଏ, ସେଥିପାଇଁ ବହୁତ ପ୍ରିକସନ୍ ନିଆଯାଏ। ତ କଥା ହେଉଛି ଏଇଟା ରହିବା ସ୍ୱାଭାବିକ, କାରଣ ସେମାନେ ଗୋଟେ ପ୍ରକାର ଫ୍ୟାନ୍ ମାନେ ଏଭଳି ଏକ ସ୍ଥିତିରେ ଥାଏ, ତାଙ୍କର ପ୍ରିୟ ଖେଳାଳିକୁ ଯେମିତି ଭଗବାନ ସେମାନଙ୍କ ପାଇଁ ପାଲଟି ଯାଇଥାନ୍ତି, ତେଣୁ ତାର ସ୍ୱାଭାବିକ ଉତ୍ସାହ ଆସିବ, ସେମାନେ ସ୍ୱାଭାବିକ ଯୋଡ଼ି ହେବାକୁ ଚାହିଁବେ। କିନ୍ତୁ କଥା ହେଉଛି ମ୍ୟାନେଜମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ, ଆରେଞ୍ଜମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଏସବୁ କଥାକୁ ଦେଖିଲେ ଆମକୁ ବି ଟିକେ ପ୍ରିକସନ୍ ନେବାର ଆବଶ୍ୟକତା ଥିଲା।
ନିଶ୍ଚିନ୍ତ କହିପାରିବା, କାରଣ ଦେଖନ୍ତୁ, ଏକ କିଛି ଯଦି ଆମେ ଦେଖୁଛେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉଛି, ଗୋଟେ ମ୍ୟାଚ୍ ହେଲା ପୂର୍ବରୁ ତା ପାଇଁ କେତେ ସିକ୍ୟୁରିଟି ବ୍ୟବସ୍ଥା କରାଯାଉଛି, ମାନେ ଲେଟ୍ସ ଆପଣ ସେଟା 3 ମାସ ଆଗରୁ ସେଟା ପ୍ଲାନିଂ କରାଯାଉଛି, ଆପଣ ଦେଖିଥିବେ।
ହଁ ହଁ ହଁ
ତ ଇଏ ଗୋଟିଏ ଯୋଉ ଇଭେଣ୍ଟ, ଗୋଟେ ଇଭେଣ୍ଟ ଭଳିଆ ଗୋଟେ ହେଇଛି, ସେଥିପାଇଁ ମ୍ୟାନେଜ କରିବାକୁ ଇମିଡିଏଟଲି ମତେ ଲାଗୁଛି ବହୁତ କମ ସମୟରେ ସେମାନେ କରିପାରି ନାହାନ୍ତି।
ହୁଁ
ଏଇଟା ନିଶ୍ଚିନ୍ତ ଭାବରେ କରିବା କଥା, କାରଣ ଏଭଳିଆ ଇଭେଣ୍ଟକୁ ନିଶ୍ଚିନ୍ତ ଗ୍ୟାଦରିଂ ହବ କଥା ହବ, ତେଣୁ ଷ୍ଟାମ୍ପେଡର ଚାନ୍ସେସ୍ ନିଶ୍ଚିନ୍ତ ଭାବିବା କଥା ଯୋଉ ପ୍ରଶାସନ ଯିଏ ବି ଆରେଞ୍ଜ କରିଛି ସେଟାକୁ।
ହୁଁ ହୁଁ
ତ କୋଉଠି ନା କୋଉଠି ଏଇଟା ତ ନିଶ୍ଚିତ ସିକ୍ୟୁରିଟି ଲାପ୍ସେସ୍ ତ ଆମେ କହିପାରିବା। ଆଉ players point of view May be ସେମାନେ ଆଜ ଏ ଟିମ୍ ଗୋଟେ ଦିନ ଲେଟ୍ ଡିଲେ କରିଥିଲେ ବି ଗୋଟେ ବେଟର ହେଇପାରିଥାନ୍ତା ବର୍ତ୍ତମାନ ସମୟରେ ଯେମିତି ଇନସିଡେଣ୍ଟ ହେଇଯାଇଛି ଆମକୁ ଲାଗୁଛି।
ଓକେ। କିଛି ମାତ୍ରାରେ ରାଜନୈତିକ ସ୍ତରରେ ଆକୁ ନେଇକି ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଲାଣି। କର୍ଣ୍ଣାଟକ ସରକାରଙ୍କୁ ମଧ୍ୟ ଏଥିପାଇଁ ଗୋଟେ ପ୍ରକାର ଉତ୍ତରଦାୟୀ କରାଯାଉଛି ଯେ ପର୍ଯ୍ୟାପ୍ତ ପରିମାଣରେ ବ୍ୟବସ୍ଥା କରାଯାଇନଥିଲା। ଗୋଟେ ପ୍ରକାର ଆମେ କହିପାରିବା ଯେ ମିସମ୍ୟାନେଜମେଣ୍ଟ ହିଁ ଦେଖିବାକୁ ମିଳିଲା। କାରଣ ଅନେକ ସମୟରେ ଆପଣଙ୍କର ବି ମନେ ଥିବ, ଯେତେବେଳେ ବାହାରେ ଇଣ୍ଡିଆ ଟିମ୍ ୱାର୍ଲଡ କପ୍ ଜିତିକି ଯେତେବେଳେ ଭାରତକୁ ଆସେ, ସେତେବେଳେ ମଧ୍ୟ ଏଇଭଳି ଗୋଟେ ସମାବେଶର ଗୋଟେ ଆୟୋଜନ କରାଯାଇଥାଏ, କିନ୍ତୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥାଏ। ଓପନ୍ ବସ୍ରେ କେମିତି ନିଆଯାଇପାରିବ, କୌଣସି ପ୍ରକାର ଷ୍ଟାମ୍ପେଡ୍ ନ ହେବ, କୌଣସି ପ୍ରକାର ସେଭଳି ଅଘଟଣ ନ ହେବ, ତାକୁ ନେଇକି ପର୍ଯ୍ୟାପ୍ତ ପ୍ଲାନିଂ କରାଯାଇକି କରାଯାଇଥାଏ। କାଲି ଆରସିବି ଜିତିଲା, ଆଜି ଆରସିବିର ସେଲିବ୍ରେସନ୍ ପ୍ୟାରେଡ୍ ଏବଂ ତାର ପରିଣାମ ଏଇଭଳି ଭାବେ ଆମେ ସାମ୍ନାକୁ ଦେଖୁଛେ। ତ ଆକୁ ଆଉ ଟିକେ ଭଲରେ ବନ୍ଦୋବସ୍ତ କରାଯାଇ ପାରିଥାନ୍ତା, ଆଉ ଟିକେ ବେଟର ୱେରେ ମ୍ୟାନେଜ୍ କରାଯାଇ ପାରିଥାନ୍ତା। ତେଣୁ ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କଠାରୁ ରଶ୍ମିରଞ୍ଜନ, ସ୍ୱାଭାବିକ ଯେତେବେଳେ ଗୋଟେ ଟିମ୍ ଜିତେ, ଟିମ୍ ପ୍ଲେୟାରଙ୍କ ଭିତରେ, ଟିମ୍ର ଯେଉଁମାନେ ମେମ୍ବର ଥାଆନ୍ତି ତାଙ୍କ ଭିତରେ ଗୋଟେ ଉତ୍ସାହ ଥାଏ ଏବଂ ସେମାନେ ନିଶ୍ଚୟ ସେଲିବ୍ରେଟ୍ କରିବାକୁ ଚାହାନ୍ତି, ସେ ଉତ୍ସାହକୁ, ସେ ଖୁସିକୁ ବାଣ୍ଟିବାକୁ ଚାହାନ୍ତି। କିନ୍ତୁ କଥା ହେଉଛି ଏସବୁ ଦୃଷ୍ଟିକୋଣରୁ ଟିକେ ଆବଶ୍ୟକତା ଥିଲା କି ଟିମ୍କୁ ମଧ୍ୟ ତର୍ଜମା କରିବାର ଯେ ପ୍ରକୃତରେ ଏ ମୁମେଣ୍ଟରେ ଏଇ ଜାଗାରେ ଏଭଳି ଗୋଟେ ସେଲିବ୍ରେସନ୍ ପ୍ୟାରେଡ୍ ଆବଶ୍ୟକତା ଅଛି କି?
ମତେ ଲାଗୁନି ସେମାନେ ଏତେ କ୍ଲିୟରଲି ଜାଣିଥିବେ। ମୁଁ ଯଦି ଟିକେ କ୍ଲିୟରଲି ଜାଣିଥିବେ ଯେ କଣ ଗୋଟେ ଇଭେଣ୍ଟଟା କରୁଛନ୍ତି କି କେମିତିଆ ଯୋଉ ଭିକ୍ଟ୍ରୀ ପ୍ୟାରେଡ ହଉ କି ତାଙ୍କର ଯୋଉ ସେଲିବ୍ରେସନ, ଏତେ କ୍ଲିୟରଲି ଜାଣିନଥିବେ।
ଆଚ୍ଛା ଆଚ୍ଛା,
ହଁ, ଆମେ ଜିତିଛୁ ଆଜି, ନିଶ୍ଚିତ ଆମ ଜାଗାକୁ ଫେରିବୁ, ସେଠି ମେ ବି ଆମର ଟିକେ ସମ୍ବର୍ଦ୍ଧନା ହବ, ଯୋଉ ବି କିଛି ସେଟା ଟିକେ ମନ ଭିତରେ ଥିବ ସେତିକି ଭିତରେ।
ଓକେ, ହୁଁ, ଓକେ,
ମତେ ଲାଗୁନି ଏମିତି ଷ୍ଟାଡିୟମ ଭିତରେ କରିବା ଅପେକ୍ଷା ରାଦର ଯଦି ରୋଡରେ ସେ ଗୋଟେ ପ୍ୟାରେଡ ଯେମିତି ଆମେ ୱାର୍ଲଡ କପ୍ ଜିତିକି ଆସିଲା ପରେ କଲେ।
ରାଇଟ୍। ଗୋଟେ ଓପନ୍ ସ୍ପେସ୍ରେ କରିଥିଲେ ହୁଏତ ଏଭଳି ଗୋଟେ ମାନେ ଗୋଟେ ଓପନ୍ ବସ୍ରେ ସେମାନେ ଯଦି ମୁଭମେଣ୍ଟ କରିଥାନ୍ତେ, ହୁଏତ ଫ୍ୟାନ୍ସ ମାନେ ମଧ୍ୟ ତାକୁ ଦେଖିପାରିଥାନ୍ତେ, ସେ ସେଲିବ୍ରେସନଟା ଗୋଟେ ପ୍ରପର ୱେରେ ହେଇପାରିଥାନ୍ତା। କିନ୍ତୁ ଗୋଟେ କ୍ଲୋଜ୍ ଅଞ୍ଚଳ ବା ଗୋଟେ ଷ୍ଟାଡିୟମ ଯଦି ଦେଖିବା, ନ୍ୟାରୋ ପ୍ୟାସେଜ ଭିତରକୁ ପଶିବା ପାଇଁ, ଯଦିଓ ଭିତରେ ବହୁତ ପର୍ଯ୍ୟାପ୍ତ ପରିମାଣର ସୁଯୋଗ ଅଛି, କିନ୍ତୁ ପଶିବା ଏଣ୍ଟ୍ରି ଏକ୍ଜିଟ୍ ବହୁତ ନ୍ୟାରୋ ଥାଏ ଏବଂ ସେ ଜାଗାରେ ଏଭଳି ଯେତେବେଳେ ଷ୍ଟାମ୍ପେଡ୍ ହେଇଛି, ଏଭଳି ଯେତେବେଳେ ଦଳାଚକଟା ହେଇଛି, ସ୍ୱାଭାବିକ ଭାବେ ପରିଣାମ ଆସିବ। ଅନ୍ତତଃ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମାନେ ଅନୁଭୂତି ଆମ ସହିତ ବାଣ୍ଟିଥିଲେ। ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପରିଡ଼ା ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ପୂର୍ବତନ କ୍ରିକେଟର। ଆ ଭିତରେ ଆମ ସହିତ ମିହିର ରଞ୍ଜନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଇସାରିଲେଣି, ପ୍ରତିନିଧି ସହଯୋଗୀ ମୋର ଉପସ୍ଥିତ ଅଛନ୍ତି। ମିହିର ରଞ୍ଜନ, କଥା ହେଉଛି ଏ ତମାମ ଦିଗକୁ ଯଦି ଦେଖିବା, ଗୋଟିଏ କଥା ମୁଁ ମଧ୍ୟ ଟ୍ୱିଟ୍ରେ ଦେଖୁଥିଲି, କିଛି ସଂକେତ ମଧ୍ୟ କିଛି ସୂଚନା ମଧ୍ୟ ଆସିଲାଣି, ମାନେ କର୍ଣ୍ଣାଟକ ସରକାରଙ୍କର ଆରେଞ୍ଜମେଣ୍ଟକୁ ନେଇକି ପ୍ରଶ୍ନ ଉଠିଛି, ଟିମ୍ ସେଲିବ୍ରେସନ କରୁଛି, କାହିଁକି ଏଭଳି ଏକ ଭେନ୍ୟୁକୁ ସିଲେକ୍ଟ କରାଗଲା ଯେଉଁଠିକି ବହୁତ ମାତ୍ରାରେ ଫ୍ୟାନ୍ ମାନଙ୍କର ଉପସ୍ଥିତି ବା ସେମାନଙ୍କର ମାନେ କଣ୍ଟ୍ରୋଲ କରିବା ସମ୍ଭବପର ହେଇପାରୁନି। ତ ଏଭଳି ଏକ ସ୍ଥିତିକୁ ନେଇକି ମିସମ୍ୟାନେଜମେଣ୍ଟକୁ ବେଶୀ ଟାର୍ଗେଟ କରାଯାଉଛି।
ଦେଖନ୍ତୁ, ଭିଡ଼ ନିୟନ୍ତ୍ରଣ ନେଇକରି ପ୍ରଶ୍ନ ଉଠିଛି, କାରଣ ଏଡ଼େ ବଡ଼ ହାଦସା ଯେତେବେଳେ ଘଟିଛି ନିଶ୍ଚୟ ଭିଡ଼ ନିୟନ୍ତ୍ରଣ ବା ଭିଡ଼ ପରିଚାଳନା ନେଇକି ଯୋଉ ବ୍ୟବସ୍ଥା ଥିଲା ତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ହୁଁ
ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଯେ ଖେଳାଳିମାନେ ଗତକାଲି ଯେତେବେଳେ ମ୍ୟାଚ୍ ଜିତିବା ପରେ 18 ବର୍ଷ ପରେ ବେଙ୍ଗାଲୁରୁ ଟିମ୍ ଯେତେବେଳେ ଜିତିଛି ଏବଂ ଆସିଛନ୍ତି, ଖେଳାଳିମାନେ ମଧ୍ୟ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତାପରେ ଗୋଟେ ଭିକ୍ଟ୍ରୀ ପ୍ୟାରେଡ ପାଇଁ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଯାଇଛନ୍ତି।
ହୁଁ
ଭିକ୍ଟ୍ରୀ ଖେଳାଳିମାନେ ଆସିବା ପରଠାରୁ ରାସ୍ତା ଜାମ୍ ହେଇଛି, ସେତେବେଳେ ଠାରୁ ମଧ୍ୟ ଅନୁମାନ କରାଯାଇ ପାରିଥାନ୍ତା ଯେ କୋଉ ସଂଖ୍ୟାରେ ଭିଡ଼ ଆସୁଛି ଚିନ୍ନାସ୍ୱାମୀ ଷ୍ଟାଡିୟମ ଆଡକୁ।
ହୁଁ
ତାପରେ ପରେ ସ୍ଥିତି ଯେତେବେଳେ ନିୟନ୍ତ୍ରଣ ହରାଇବାକୁ ଆସିଲା, ଆମେ ଯୋଉ କେତେକ ଭିଜୁଆଲ ଦେଖୁଛୁ ଅତି ମାନେ ଦୁଃଖଦାୟକ ଭିଜୁଆଲ, ଯେଉଁଥିରେ କି ଦଳା ଚକଟା ଘଟିଲା ପରେ ସେଥିରେ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ କୌଣସି ସ୍ଥିତି ନାହିଁ। ତାପରେ ସେଠାରେ ପାଖାପାଖି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି 7 ଜଣଙ୍କର ମୃତ୍ୟୁ ହେଇଛି। ତା ଭିତରେ କିଛି ଜଣେ ଛୋଟ ପିଲା ମଧ୍ୟ ରହିଛି।
ଏକଦମ ଏର ଆଶଙ୍କା ବି ରହୁଛି ଯେ ଆହୁରି ଅଧିକ ସଂଖ୍ୟା ମଧ୍ୟ ବଢ଼ିପାରେ, କାରଣ ଯେଉଁଭଳି ସିରିୟସ୍ କଣ୍ଡିସନ ରହିଛି ଆଶଙ୍କାକୁ ଏଡ଼େଇବା ମଧ୍ୟ ସମ୍ଭବପର ନୁହେଁ। କିନ୍ତୁ ଯେଉଁ କଥା ଆପଣ କହିଲେ, ଏ ପ୍ରକାର ଭିକ୍ଟ୍ରି ପ୍ୟାରେଡକୁ ଆମେ ଓପନ୍ ସ୍ପେସ୍ରେ ବି କରିପାରିଥାନ୍ତେ। ଆପଣଙ୍କର ମନେ ଥିବ ଯେତେବେଳେ ଇଣ୍ଡିଆ ୱାର୍ଲଡ କପ୍ ଜିତିକି ଆସିଥିଲା, ରାସ୍ତା ଉପରେ ଭିକ୍ଟ୍ରି ପ୍ୟାରେଡ୍ କରାଯାଇଥିଲା। ତ କାହିଁକି ଏଭଳି ଏକ ଭେନ୍ୟୁକୁ ସିଲେକ୍ଟ କରାଗଲା ଯେଉଁଠିକି ଷ୍ଟାମ୍ପେଡର ଆଶଙ୍କା ରହିଛି? ନ୍ୟାରୋ ପ୍ୟାସେଜ ଭିତରେ ଯେତେବେଳେ ଗୋଟେ ବଡ଼ ମାନେ ଗ୍ୟାଦରିଂ, ମାନେ ଗୋଟେ ବଡ଼ କଂଗ୍ରିଗେସନ ପାସ୍ କରିବାକୁ ଚେଷ୍ଟା କରିବ, ଏ ପ୍ରକାର ସ୍ଥିତି ତ ଆସିବ ସ୍ୱାଭାବିକ।
ଯାହା ଆପଣ କହୁଛନ୍ତି, ଏ ଧରଣର ଆୟୋଜନ ପାଇଁ ସମ୍ଭବତଃ ପୂର୍ବରୁ କୌଣସି ଗତକାଲି ରାତିରେ ମ୍ୟାଚ୍ ହେଇଛି ଏବଂ ତାପରେ ହଠାତ୍ ଯେପରିକି ଆୟୋଜନ କରାଯାଇଛି ଏବଂ ଆୟୋଜନ ପରେ ଯେ ଏତେ ସଂଖ୍ୟାରେ ଲୋକ ଆସିବେ ତାକୁ ନେଇକି ମଧ୍ୟ ପରିକଳ୍ପନା କରିପାରିନାହାନ୍ତି ବା ତାକୁ ନେଇକରି କୌଣସି ପ୍ରକାର ପ୍ଲାନ୍ କରିପାରିନାହାନ୍ତି।
ହଁ,
ଏବଂ ଖେଳାଳିମାନେ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତାପରେ ଷ୍ଟାଡିୟମ ଆଡକୁ ଯାଇଛନ୍ତି ଏବଂ ଯେଉଁଥିରେ ବିରାଟ କୋହଲିଙ୍କର ଆପଣ ଜାଣିଛନ୍ତି ଯେମିତି ଲକ୍ଷ ଲକ୍ଷ ଫ୍ୟାନ୍, ତେଣୁ ସେଭଳି ସ୍ଥିତିରେ ଯେତେବେଳେ ଏତେ ସଂଖ୍ୟାର ଖେଳାଳି ଆସୁଛନ୍ତି ଏବଂ ଖେଳାଳିଙ୍କ କୁ ଦେଖିବା ପାଇଁ ତେଣୁ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢିଯାଇଛି। ତା ସହିତ ବେଙ୍ଗଲୁରୁ ପାଇଁ ମଧ୍ୟ ଗୋଟେ ଭାବପ୍ରବଣତା ଲୋକଙ୍କ ମଧ୍ୟରେ ରହିଥିଲା।
ଆଜ୍ଞା।
18 ବର୍ଷ ଧରି ଏହି ଟିମ୍ ଆଇପିଏଲରେ ରହିଥିଲେ ମଧ୍ୟ ଚାରିଥର ଫାଇନାଲକୁ ଯାଇଥିଲା ଏବଂ ଗତକାଲି ଚାମ୍ପିୟନ ହୋଇଛି। ତେଣୁ ଗତକାଲି ଚାମ୍ପିୟନ ହେବା ପରେ କେତେ ଗୁଡ଼ା ଭିଜୁଆଲ ମଧ୍ୟ ଭାଇରାଲ ହେଇଥିଲା, ଯେମିତିକି
ଏବଂ ମୀର, ଆ ସହିତ ଆମେ ନିଶ୍ଚିତ ଭାବେ ଆକୁ ମାନେ ଅଲଗା ବି ଦେଖିବା ସମ୍ଭବପର ହେଇପାରୁନି। ବିରାଟ କୋହଲିଙ୍କର ଫ୍ୟାନ୍ ଫଲୋଇଙ୍ଗସ୍ କୋଉ ଭଳିଆ ଥାଏ ଏବଂ ଆରସିବି ଯେତେବେଳେ ଜିତିଛି, ସ୍ୱାଭାବିକ ଭାବେ ବିରାଟ କୋହଲିଙ୍କୁ ନେଇକି ଗୋଟେ 18 ବର୍ଷ ପରେ ଯେତେବେଳେ ଟିମ୍ ଏଭଳି ଏକ ସ୍ଥିତିକୁ ଆସିଛି, ଗୋଟେ ଆଇପିଏଲ୍ ଟ୍ରଫି ହାତେଇବାରେ ସକ୍ଷମ ହେଇଛି, ତ ଯେଉଁମାନେ ଫ୍ୟାନ୍ସ ରହିଛନ୍ତି ସେମାନଙ୍କ ଭିତରେ ଉତ୍ସାହ ଆସିବା ସ୍ୱାଭାବିକ। ଏବଂ କଥା ହେଉଛି, ଆପଣ ଯେମିତି କହୁଥିଲେ ଯେ ହୁଏତ ଆମେ ପୂର୍ବରୁ ବି ଦେଖିଛେ ମୀର, ଯେତେବେଳେ ବି କୋଉଠି ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ର ଆୟୋଜନ କରାଯାଏ, ଯଥେଷ୍ଟ ପୂର୍ବରୁ ସେଥିପାଇଁ ପ୍ରିକସନ୍ ନିଆଯାଏ, ଯଥେଷ୍ଟ ପୂର୍ବରୁ ଆରେଞ୍ଜମେଣ୍ଟ କରାଯାଏ। କିନ୍ତୁ କାଲି ଆରସିବି ଜିତିଲା, ଆଜି ୱିନିଂ ପ୍ୟାରେଡକୁ ନେଇକି ସେଲିବ୍ରେସନ୍ କରାଯାଉଛି, ସେଠି ଆରେଞ୍ଜମେଣ୍ଟ କରାଯାଉଛି, ସେଇଥିପାଇଁ ଲାପ୍ସେସ୍କୁ ପଏଣ୍ଟ ଆଉଟ୍ କରାଯାଉଛି ଯେ ମିସମ୍ୟାନେଜମେଣ୍ଟ ହେଇଛି, ପ୍ରପରଲି ମ୍ୟାନେଜ କରାଯାଇପାରିନି, ଭିଡ଼ କେତେ ଆସିବ ତାକୁ ଆକଳନ କରାଯାଇପାରିନି, ପ୍ରତ୍ୟେକ ପ୍ରପର ବନ୍ଦୋବସ୍ତ କରାଯାଇପାରିନି, ଆଉ ଇଏ ହେଉଛି ତାର ପରିଣାମ।
ବିଲକୁଲ ଆପଣ ଯାହା କହୁଛନ୍ତି, ଯେମିତିକି ବିଶ୍ୱକପର କଥା କହୁଥିଲେ, ବିଶ୍ୱକପ ପରେ ଯେତେବେଳେ ଭିକ୍ଟ୍ରୀ ପ୍ୟାରେଡ ମୁମ୍ବାଇରେ ହେଇଥିଲା, ତା ଭିତରେ 2-3 ଦିନର ଫରକ ଥିଲା ଏବଂ ତାପରେ ମଧ୍ୟ ମାନେ ତେଣୁ ସେଥିପାଇଁ ଗୋଟେ ଆୟୋଜନର ଗୋଟିଏ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିବ, ଯେମିତିକି କେତେ ସଂଖ୍ୟାର ଲୋକ ଆସିବେ ଏବଂ ସେତେବେଳେ ଭାବପ୍ରବଣତା ଆହୁରି ଅଧିକ ଥିଲା। ଏଠି ତ ଗୋଟେ ଟିମ୍ କଥା ଆସୁଛି, କିନ୍ତୁ ସେତେବେଳେ ଇଣ୍ଡିଆନ ଟିମ୍ କଥା ଥିଲା, ତେଣୁ କଣ୍ଟ୍ରିର କଥା ଥିଲା।
କଣ୍ଟ୍ରିର କଥା ଥିଲା। ଏକ୍ଜାକ୍ଟ,
ତେଣୁ ସେଠି ମୁମ୍ବାଇରେ ଯେଉଁଭଳି ଭାବରେ ଆୟୋଜନ କରାଯାଇଥିଲା ଏବଂ ଆମେ ମଧ୍ୟ ସେଥିରେ ଭିଜୁଆଲ ଦେଖୁଥିଲୁ, ଯେତେବେଳେ ଖେଳାଳିମାନେ ରାସ୍ତାରେ ଯାଉଥିଲେ, ରାସ୍ତାରେ କେମିତି ପୁରା ମୁମ୍ବାଇରେ ଯେମିତି
ହଁ, ରାଇଟ୍।
ଟ୍ରାଫିକ ବ୍ୟବସ୍ଥା କେମିତି।
ମୀର, ମୁଁ ଆଉ ଗୋଟିଏ କଥା କମ୍ପାରେଟିଭଲି ଆଣିବି ଆପଣଙ୍କ ପାଖକୁ, ମୁଁ ଟିକେ ଅନୁରୋଧ କରୁଛି ଆପଣ ରୁହନ୍ତୁ ଆମ ସହିତ। ସତ୍ୟରଞ୍ଜନ ଶତପଥୀ ମଧ୍ୟ ପୂର୍ବତନ ରଣଜୀ ପ୍ଲେୟାର ଆମ ସହିତ ଆ ଭିତରେ ଯୋଡ଼ି ହେଇସାରିଲେଣି। ସତ୍ୟରଞ୍ଜନ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଖବରକୁ ଦେଖିଲା ପରେ ଆପଣଙ୍କର ଅନୁଭୂତି କ'ଣ ହେଉଛି? ପ୍ଲେୟାର ମାନଙ୍କର ସେଲିବ୍ରେସନ ଭିକ୍ଟ୍ରିକୁ ନେଇକି ସେମାନଙ୍କର ଉତ୍ସାହ, କିନ୍ତୁ ପରିଣାମ ପବ୍ଲିକକୁ ଭୋଗିବାକୁ ପଡୁଛି।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦୁଃଖଦ ବିଷୟ ଏବଂ ଦୁଃଖଦ ଘଟଣା, ଯୋଉଟା କି ଏତେ ବଡ ସେଲିବ୍ରେସନ ପରେ ଏମିତି ଗୋଟେ ଟ୍ରାଜିକ ସିଚୁଏସନ ହବ ବୋଲି କେହି ବି କଳ୍ପନା କରିନଥିବେ। କିନ୍ତୁ କଥା ହଉଛି କଣ କି, ଯେମିତି ଆପଣ ଏବେ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯୋଉ ଆପଣଙ୍କର ଓପନ ବସ୍, ମାନେ ଆପଣଙ୍କର ଯୋଉ ଡ୍ରାଇଭ କରିବେ କିମ୍ବା ଆପଣଙ୍କର ସେଇଠି ପବ୍ଲିକଙ୍କ ପାଇଁ ଯୋଉଟା କରିବେ, ସେଇଟା ପାଇଁ ଯେମିତି ଆପଣଙ୍କ ଭାବନ୍ତୁ ଗୋଟେ ଷ୍ଟାଡିୟମରେ ମ୍ୟାଚ ହେବା ପୂର୍ବରୁ କେତେ ପ୍ରିକସନ ଆମେ ନଉଛେ, ତ ଏଇଠି ବି ସେଇଭଳିଆ ହିଁ ଲୋକ ଆସିଛନ୍ତି।
ଆଜ୍ଞା,
ତ ଆମର ସେଇଟାର ତାଠୁ ଅଧିକା ଲୋକ ଆସିଛନ୍ତି ଏବଂ ତା ପାଇଁ ତା ପୂର୍ବରୁ ମକ୍ ଡ୍ରିଲ ହୁଏ, ପୋଲିସ ମାନଙ୍କର ଗଭର୍ଣ୍ଣମେଣ୍ଟର କେତେ କଣ rules, regulation, route, safety, security ସବୁ ଜିନିଷ କରାହୁଏ।
ତାଠୁ ଅଧିକ ଲୋକ ଆମେ ଦେଖୁଛୁ। ଏକଦମ।
କିନ୍ତୁ ଅଲ୍ ଅଫ ଏ ସଡନ୍ ଭେରି
ନାଇଁ, ମୋର କଥା ହେଉଛି ସତ୍ୟରଞ୍ଜନ ବାବୁ ଯେ ଯେମିତି ଆପଣ କହିଲେ ଯେ ଗୋଟେ ମ୍ୟାଚ୍ ହେବା ପୂର୍ବରୁ ବହୁତ ମାତ୍ରାରେ ତାକୁ ନେଇକି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହୁଏ, ପୁରା ପ୍ରାକ୍ଟିସ୍ ହୁଏ, ପୁରା ମକ୍ ଡ୍ରିଲ୍ ହୁଏ, ସେଇ ଅନୁଯାୟୀ ମ୍ୟାଚ୍କୁ ଆରେଞ୍ଜ କରାଯାଏ। ଯେତେବେଳେ ଭିକ୍ଟ୍ରି ପ୍ୟାରେଡ୍ ନେଇକି ପୂର୍ବରୁ କିଛି ଯୋଜନା ଥିଲା ନା ଅଲ୍ ଅଫ୍ ସଡନ୍ ପ୍ଲାନ୍ କରାଗଲା? ଯଦି ଅଲ୍ ଅଫ୍ ସଡନ୍ ପ୍ଲାନ୍ କରାଗଲା, ସେଥିପାଇଁ ପ୍ରପର ମ୍ୟାନେଜମେଣ୍ଟ ନ କରିକି ଡାଇରେକ୍ଟ ଇଭେଣ୍ଟକୁ ଯିବା ଏବଂ ତାର ପରିଣାମକୁ ଏମିତି ଦେଖିବା, କୋଉଠି ନା କୋଉଠି ଦୁଇ ଆଡ଼କୁ ଆମେ ପ୍ରଶ୍ନ କରୁଛୁ। ଗୋଟିଏ ସିକ୍ୟୁରିଟି ଦାୟିତ୍ୱ ଯାହାର ଷ୍ଟେଟ୍ ଆଡମିନିଷ୍ଟ୍ରେସନ ବା କର୍ଣ୍ଣାଟକ ପ୍ରଶାସନକୁ ଆମେ ନଜର ରଖୁଛୁ, ଅନ୍ୟପଟେ ଟିମ୍ ଯେତେବେଳେ ଆଗ୍ରହ ପ୍ରକାଶ କରିଥିବ ଯେ ଆମେ ଭିକ୍ଟ୍ରି ପ୍ୟାରେଡ୍ କରିବାକୁ ଚାହୁଁଛୁ, ସେମାନେ ବି ଏକଥା ଚିନ୍ତା କରିବାର ଥିଲା କି ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତେ ଗୋଟେ ପଜିଟିଭ ୱେରେ ଚିନ୍ତା କରନ୍ତି, କିନ୍ତୁ ଏଇ ଜିନିଷ ଗୁଡା ବହୁତ ଫାଟାଲ ରକମର ହେଲା, ମାନେ ଯୋଉଟା କହନ୍ତି ଏକଦମ ମାନେ କଣ କହନ୍ତି ଆପଣଙ୍କର ଗୋଟେ ଦୁର୍ଭାଗ୍ୟବଶତଃ ଜିନିଷଟା କାହିଁକି କହିବା ନା, ପୂର୍ବରୁ ପ୍ରିକସନାରୀ ମେଜରମେଣ୍ଟ ନେଇ ପାରିଥାନ୍ତେ, କିନ୍ତୁ କେହି ବି କଳ୍ପନା କରିନଥିବେ ଯେ ଏଇଭଳି ଜନସମୁଦ୍ର ହବ, ଏଇଭଳି ଲୋକଙ୍କର ଗୋଟେ ପାଗଳାମି ଦେଖାଯିବ ଏବଂ ଲୋକଙ୍କ ଭିତରେ ଏଭଳି ଉତ୍ସାହ ଯୋଉଟା, ସେଇଟା ତ ମାନେ ବହୁତ ଇମିଡିଏଟ ଇଫେକ୍ଟରେ ସେଲିବ୍ରେସନଟା ହେଲା, ଯୋଉଟା କି ଆପଣ ଯଦି କିଛି ଗୋଟେ ୱାନ୍ ୱିକ୍ ପରେ କିମ୍ବା ଗୋଟେ 3-4 ଦିନ ଭିତରେ କି ପ୍ଲେୟାର ମାନେ କିଏ ରହିବେ ନ ରହିବେ ଏସବୁ ଆଭେଲେବିଲିଟି ଦେଖିକି ସେମାନେ ଯଦି ଅଲ୍ ଅଫ ଏ ସଡନ କରିଥିବେ ବି, ଏଇଟା ବହୁତ ଅନଫର୍ଚୁନେଟ ଏବଂ ଏଇଟା ଦୁର୍ଭାଗ୍ୟ ଯେ ଗୋଟେ ସେଲିବ୍ରେସନ ପରେ ଏତେ ବଡ ମିସଆପ୍ ନ୍ୟୁଜ ଆସିଲା।
ନାଇଁ, ସେଲିବ୍ରେସନ ଯେତେବେଳେ ଚାଲିଥିଲା, ସେଲିବ୍ରେସନ ଯେତେବେଳେ ଭିତରେ ଚାଲିଛି ଷ୍ଟାଡିୟମ ଭିତରେ, ବାହାରେ ଥିବା ଯେଉଁ ଫ୍ୟାନ୍ସ ସେମାନେ ତାଙ୍କର ଯେଉଁମାନେ ସେଲିବ୍ରିଟି ପ୍ଲେୟାର ରହିଛନ୍ତି ତାଙ୍କୁ ଭେଟିବାକୁ ପ୍ରୟାସ କରିଛନ୍ତି, ତାଙ୍କୁ ସାମ୍ନା କରିବାକୁ ପ୍ରୟାସ କରିଛନ୍ତି ଏବଂ ତାର ପରିଣାମ ଇଏ ହେଉଛି ସାମ୍ନାରେ। ଆପଣ ଉଭୟ ଭିଜୁଆଲ୍ସ ମଧ୍ୟ ଦେଖୁଛନ୍ତି, ଗୋଟିଏ ପଟେ ବିରାଟ କୋହଲି ସେଲିବ୍ରେସନ ପ୍ୟାରେଡରେ ଉଦ୍ବୋଧନ ଦେଉଛନ୍ତି, ସେ ଫ୍ୟାନ୍ସ ମାନଙ୍କୁ ତାଙ୍କୁ କନଭେ କରୁଛନ୍ତି, ଅନ୍ୟପଟେ ଫ୍ୟାନ୍ସ ମାନେ ତାଙ୍କ ପାଖରେ ତାଙ୍କୁ ଦେଖିବାକୁ, ତାଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି ଗେଟ୍ ବାହାରେ ଏବଂ ତା ଭିତରେ ଷ୍ଟାମ୍ପେଡ୍, ତା ଭିତରେ ଦଳାଚକଟାର ସ୍ଥିତି ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏହା କେମିତି ସମ୍ଭବପର ହେଇପାରିଲା? କେଉଁଠି ନା କେଉଁଠି ସିକ୍ୟୁରିଟି ଲାପ୍ସେସ୍ ରହିଲା ଏବଂ ତାକୁ ଆଉ ଟିକେ ମଜବୁତ କରିବାର ଥିଲା। ଆଉ ଦିନେ ଦୁଇ ଦିନ ପରେ ଯଦି ଆମେ ଏଭଳି ଏକ ସେଲିବ୍ରେଟ୍ କରିଥାନ୍ତେ, ଏଭଳି ଏକ ଭିକ୍ଟ୍ରି ପ୍ୟାରେଡ୍ର ଆୟୋଜନ କରିଥାନ୍ତେ, କ'ଣ ଅସୁବିଧା ହେଇଯାଇଥାନ୍ତା? ସତ୍ୟରଞ୍ଜନ ବାବୁ, ପ୍ରକୃତରେ ଆଜି କ'ଣ ନିହାତି କରିବା ଆବଶ୍ୟକ ଥିଲା କି?
ନାଇଁ, ଦେଖନ୍ତୁ, ଏଇଟା ତାଙ୍କର ଟିମର ମ୍ୟାନେଜମେଣ୍ଟର କରିଥିବେ, ବଟ୍ ଯଦି ଓଭରଅଲ୍ ଇନ୍ ଜେନେରାଲ କେସ୍ ଦେଖିବେ ତାହେଲେ ନିଶ୍ଚିତ ଭାବେ ଏଇଟାକୁ 2-3 ଦିନ ପରେ ବି ଆମେ କରିଥିଲେ, ଧରନ୍ତୁ କୌଣସି ପ୍ଲେୟାର ରହୁନଥିବେ, ପଳଉଥିବେ କିମ୍ବା ସେମାନଙ୍କର ଟାଇମ ନଥିବ, ଅଲଗା କିଛିଟା ଗୋଟେ ଟିମରେ ଡିସ୍କସନ ହେଇଥିବ, ତାପରେ ଡିସିସନଟା ନିଆଯାଇଥିବ। ତ ସେଇଥିଲାଗି ଏଇଟା କିନ୍ତୁ ବହୁତ ସର୍ଟ ନୋଟିସ, କାହିଁକି ନା କାଲି ଆମେ ଚାମ୍ପିୟନ ହେଇଛେ, ଆଜି ଆମେ ସେଲିବ୍ରେସନ କରୁଛେ ଏବଂ ସେଇଟା ବି that two ବାଙ୍ଗାଲୋରରେ ମ୍ୟାଚ୍ ନଥିଲା, ଅହମ୍ମଦାବାଦରେ ଥିଲା। ତ ବାଙ୍ଗାଲୋର ଯେହେତୁ ଜିତିଛି, ସେଇଥିଲାଗି ଲୋକ ଟିଭିରେ ଦେଖି
ଏଇଟା ହୋମ ଗ୍ରାଉଣ୍ଡ, ଯେହେତୁ ଆରସିବିର ହୋମ ଗ୍ରାଉଣ୍ଡ, ତେଣୁ ସେମାନେ ପୁଣି ନିଜ ସ୍ଥିତିକୁ ଆସିଛନ୍ତି।
ନାଇଁ, ମୋର ପଏଣ୍ଟ ହଉଛି ଯେ ହୋମ ଗ୍ରାଉଣ୍ଡ ଠିକ ଅଛି, କିନ୍ତୁ ମ୍ୟାଚ୍ ଟାକୁ ସମସ୍ତେ ଟିଭିରେ ଉପଭୋଗ କରିଥିଲେ। ତ ସେଇଟା ଯେତେବେଳେ ସେମାନେ ଦେଖୁଛନ୍ତି ତାଙ୍କର ସେଇ ପ୍ଲେୟାର ମାନେ ଆସୁଛନ୍ତି ସେଲିବ୍ରେସନ ପାଇଁ, ଯେକୌଣସି କ୍ରିକେଟ ଫ୍ୟାନ ହଉ କି ଯେକୌଣସି ଗୋଟେ ବଡ ଫ୍ୟାନ ଥିବେ ଯିଏ ବି, ସେମାନେ ସମସ୍ତେ ଚାହିଁବେ ଫିଜିକାଲି ଆମେ କେମିତି ପ୍ଲେୟାର ମାନଙ୍କୁ ଦେଖିବୁ। ତ ସେଇ ଯୋଉ ଜିନିଷଟାରେ ଆପଣଙ୍କର ଯଦି ଆଶା କରୁଥିବେ 50,000 60,000 ଲୋକ, ସେଇ ଜାଗାରେ ଆପଣ ଯଦି 1.5 ଲକ୍ଷ ଲୋକ ହେଇଯିବେ, ତାହେଲେ କୌଣସି ସିକ୍ୟୁରିଟି କି ଯାହା ବି ଆପଣ କଲେ ଏଭଳି ସ୍ଥିତି ଉପୁଜିବ।
ଓକେ, ମାନେ ଆପଣଙ୍କର ମନେ ଥିବ ସତ୍ୟରଞ୍ଜନ ବାବୁ, କିଛି ଦିନ ପୂର୍ବରୁ ଆଲୁ ଅର୍ଜୁନଙ୍କର ଫ୍ୟାନ୍ସଙ୍କ ଭିତରେ ଗୋଟେ ଏମିତି ଉତ୍ସାହ ବଢ଼ି ଯାଇଥିଲା, ଦଳାଚକଟା ହେଲା ଏବଂ ତାର ପରିଣାମ ଆମେ ଦେଖିଲେ କୋଉଭଳି ଭାବେ ମୃତାହତଙ୍କ ସଂଖ୍ୟା ଆସିଲା ଏବଂ ସେ ଅନୁରୂପ ଭାବେ ଏ ଘଟଣାକୁ ଆମେ ଦେଖୁଛେ। ସେଲିବ୍ରିଟି ମାନଙ୍କର ସେଲିବ୍ରେସନ ପାଇଁ ସାଧାରଣ ଲୋକେ ବଳି ପଡ଼ିଯାଉଛନ୍ତି ଏବଂ ପ୍ରଶାସନ ଯେଉଁଟା କରିବା କଥା ପ୍ରଶାସନ ଅଣ୍ଟା ଭିଡ଼ୁନି, ପ୍ରଶାସନ ନିରବଦ୍ରଷ୍ଟା ହେଇଯାଉଛି।
ନା, ଯେତେବେଳେ ସେମାନେ ଡିସିସନ ନେଇଥିବେ ଯେ ଆମେ ଆସନ୍ତା କାଲି ହିଁ ସେଲିବ୍ରେସନ କରିବା, ସେଇ ଜାଗାରେ ଆପଣ ଯୋଉ କଥାଟି କହୁଛନ୍ତି, ପ୍ରଶାସନ ସେଇଠି କହିବା କଥା ଯେ ଆମକୁ କିଛିଟା ଟାଇମ ଦରକାର, because ଏଟାକୁ କରିଡର କରିବାକୁ ପଡିବ, ଆପଣଙ୍କର ବ୍ୟାରିକେଡ କରିବାକୁ ପଡିବ, ଆପଣଙ୍କର ଲୋକ ଯେମିତି ରୋଡକୁ ଆସିପାରିବେନି, ଗୋଟେ ଲାଇନରେ ଯିବେ, ଡିସିପ୍ଲିନ ହୁଏ, ଯେମିତି ଆମେ ମ୍ୟାଚ୍ ଦେଖୁ କିମ୍ବା ଯେମିତି ଗୋଟେ ବଡ ଇଭେଣ୍ଟ ହୁଏ, ତ ସେଇଭଳିଆ ଜିନିଷ କରିବାକୁ ମିନିମମ୍ 3-4 ଦିନ ଲାଗିବ। ଷ୍ଟାଡିୟମ ଚାରିପଟେ ସେତିକି କମ୍ଫର୍ଟେବଲ ଇଏ କରିବେ ଯେମିତିକି ଲୋକ ରୋଡକୁ ଆସିପାରିବେନି କିମ୍ବା ଗୋଟେ ଜାଗାରେ ଏକାଠି ଗୁଡାଏ ଲୋକ ହେଇପାରିବେନି। ତ ଏଇସବୁ ଯେହେତୁ ମାନେ କରାହେଇନି, ଏକଦମ ସର୍ଟ ନୋଟିସ, କୋଉଠି ନା କୋଉଠି ଏଠି ଗଭର୍ଣ୍ଣମେଣ୍ଟ ତାଙ୍କ ନିଜ ଆଡୁ କହିବାର ଥିଲା ଯେ ଏତେ ଜଲ୍ଦି ସେଲିବ୍ରେସନ ଏଟାକୁ ମାନେ ଭିକ୍ଟ୍ରି ସେଲିବ୍ରେସନ ଟାକୁ କରିବାଟା କୋଉଠି ନା କୋଉଠି ଗୋଟେ ରିସ୍କି ଫ୍ୟାକ୍ଟର ଥିଲା।
ଓକେ।